ଗୁଜରାଟ ସୋମନାଥ ମନ୍ଦିରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୌର୍ଯ୍ୟ ଯାତ୍ରାରେ ସାମିଲ ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କହିଲେ, ଆକ୍ରମଣର ହଜାରେ ବର୍ଷ ପରେ ବି ମୁଣ୍ଡ ଟେକି ଛିଡ଼ା ହୋଇଛି ସୋମନାଥ ମନ୍ଦିର। ଆଜି ପ୍ରମାଣିତ ହୋଇଛି ଭାରତର ଶକ୍ତି। ରାଉରକେଲାରେ କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟର ବିମାନ? ସ୍ପଟରେ ପହଞ୍ଚି ଛାନଭିନ କରୁଛି ଡିଜିସିଏ ଟିମ୍। ଏପଟେ ଗ୍ରାଉଣ୍ଡରେ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ। ମୁମ୍ବାଇକୁ ଏୟାର ଲିଫ୍ଟ ହେଲେ ଦୁଇ ଆହତ ଯାତ୍ରୀ। ଡିଏଲ୍ରେ ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ ଲାଇସେନ୍ସଧାରୀ। ବାହନ ଆପ୍ ଓ ସାରଥୀ ପୋର୍ଟାଲରେ ଅପଲୋଡ୍ ପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟର ଅପିଲ। ଯିବାକୁ ପଡ଼ିବନି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ଅଫିସ। ଭୁବନେଶ୍ୱର ସାଲିଆସାହିରେ ଦେଶୀ ମଦର ବଡ଼ ହବ୍ ଠାବ। ବସ୍ତିରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଜବତ କଲା ଅବକାରୀ ବିଭାଗ। ପ୍ରତି ମାସରେ ଚଢ଼ାଉ ପରେ ବି କେମିତି ଚାଲିଛି ରାକେଟ, ତାକୁ ନେଇ ଉଠିଲା ପ୍ରଶ୍ନ। କଟକ ଖାନନଗରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଜଗନ୍ନାଥ ମନ୍ଦିର ନିକଟ ନଦୀ ପଠାରେ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। କିଏ ଓ କାହିଁକି କଲା ହତ୍ୟା, ତନାଘନା କରୁଛି ବାଦାମବାଡ଼ି ଥାନା ପୋଲିସ। ହାଡ଼ଭଙ୍ଗା ଜାଡ଼ରେ ହଠାତ୍ ବ୍ରେକ୍। ମେଘୁଆ ଆକାଶ ପ୍ରଭାବରେ ରାଜଧାନୀରେ 6.5 ଡିଗ୍ରୀ ବଢ଼ିଲା ରାତିର ତାପମାତ୍ରା। ସେପଟେ ରାଉରକେଲା ଓ ଝାରସୁଗୁଡ଼ାରେ ଏବେ ବି ଥମିନି ଶୀତ। 10 ଡିଗ୍ରୀ ତଳେ ଦୁଇ ସହରର ପାରଦ। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ରେ ଅଶ୍ଳୀଳ କଣ୍ଟେଣ୍ଟ ଅଭିଯୋଗ ମାମଲା। ବିବାଦ ପରେ ଦୋଷ ମାନିଲା ଏକ୍ସ। ତ୍ରୁଟି ସୁଧାରି ଭାରତୀୟ ଆଇନକୁ ମାନିବାକୁ ପ୍ରସ୍ତୁତ ସୂଚନା। ଗ୍ରକ୍ ଜରିଆରେ ମହିଳାଙ୍କ ଅଧିକାର ଉଲ୍ଲଂଘନ ନେଇ ଏକ୍ସକୁ ହୋଇଥିଲା ନୋଟିସ୍।